ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଦେଖି ଆସିଛୁ ସହେଲାର ଦୁର୍ଗା ପୂଜା। ବହୁତ ଫେମସ୍ ଅଛି ଇନର ଦୁର୍ଗା ପୂଜାଟା। ଆଉ ସବୁଥର ଆମେ ଆସୁ, ଲେକିନ୍ ଏଥର ବୁଲମା ବହୁତ ଦିନ ପରେ, ଏଇଟା ବର୍ଷେ ପରେ ଏଇଟା ଫେର୍ ଆନୁ। ଆଉ ମୀନାବଜାର ବି ବୁଲମା, ଏଇଟା ସବୁ ଜାଗା ବୁଲମା। ତ ଭିଡ଼ିଓକେ ଲାଇକ୍ କରିଦେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେ। ଓନ୍ଲି ଭଟଲି ଛକରୁ ଇଆଡ଼େ ଚାଲ କାଟ। ତ ଫ୍ରେଣ୍ଡସ୍, ଆମେ ଇହାଦେ ବର୍ତ୍ତମାନ ପହଞ୍ଚିନା ସହେଲାକେ। ଟାଇମ୍ ଲାଗିଗଲା, ଲେକିନ୍ ଇହାଦେ ପହଞ୍ଚିନା। ତ ଏନ ପ୍ରୋଗ୍ରାମ ହେଇପାରେ। ଆଉ ଏଟା ଇହାଦେ ପହଞ୍ଚିନା ବର୍ତ୍ତମାନ। ଏନ ପଡ଼ବା ଗାନ୍ଧୀ ଛକ ସହେଲାର। ଦେଖିପାରୁଥିବେ ଏଇଟା। ଏନ ସେ ମନ୍ଦିର ଅଛେ। ତ ଆମେ ଇହାଦେ ଗାନ୍ଧୀ ଛକକେ ଆସନା। ଯିମା ଲେଫ୍ଟ ସାଇଡ୍। ଦେଖିପାରୁଥିବେ, ଦୁର୍ଗା ପୂଜା ଲାଗି କେତେ ସୁନ୍ଦର କରି ଡେକୋରେସନ୍ କରାହେଇଛେ। ଯେନ୍ ଆଡ଼େ ଦେଖବ ଲିଚୁ ଲାଇଟ୍ ଚମକ ଧମକରେ ପୁରା ସଜବାଜ ହେଇଛେ। ଦେଖିପାରୁଥିବେ ନା, ଦୁର୍ଗା ପେଣ୍ଡାଲଟା କେତେ ଜବରଦସ୍ତ ସଜା ହେଇଛେ। ଆଉ ଇନ ଇଥିର ଗୁଟେ ଖାସିୟତ ହେ, ଦୁର୍ଗା ପୂଜା ସହେଲାର ବହୁତ ହି ଫେମସ୍ ହିସାବେ ହେସି। ଆଉ ସବୁ ବର୍ଷେ ନୂଆ ନୂଆ ଷ୍ଟାଇଲ୍, ନୂଆ ନୂଆ ଡିଜାଇନରେ ସଜା ହେସି ଇନ। ଇନୁ ଯେନ୍ ଦୁର୍ଗା ପୂଜାଟା ହେସି, ଇନୁ ନବଦୁର୍ଗା ଭଗବାନଙ୍କର ପୂଜା ହେସି, ବହୁତ ଭିଡ଼ ହେସି। ସହେଲାର ତ ପୁରା ଫେମସ୍ ଇଏ। ଆଉ ଇନୁ ରାବଣ ପୋଡ଼ି ଯେନ୍ ହେସି, ଲାଷ୍ଟକେ ରାମଲୀଳା ହେସି, ତ ସେଟା ବି ବହୁତ ହି ଲାଷ୍ଟ, ବହୁତ ହି ଫେମସ୍ ହେ। ବହୁତ ଭିଡ଼ ହେସନ୍ ସେଦିନ ବି, ଆର୍ ଆଜି ବି ଇଟା ଭିଡ଼ ହେସନ୍, ବହୁତ ଭିଡ଼ ହେସନ୍। ଏନୁ ଏଟା ଗୋଟେ ମନ୍ଦିର ହେ। ଉପରେ ହାତ ଗୋଡ଼ ପରେ ଚାଲ। ଏଟା ଯୁଗାଡ଼ ମାନେ ଆନା ହଉଛେ ଏଟା। ଗାଁ, ସବୁ ଗାଁର ବାନ୍ଧୁ, ବିଜୁପାଲି କି ବାନ୍ଧୁପାଲି ଗୁଟେ। ହଁ, କର୍ମା ସବୁ। ଯୁଗାଡ଼ ଅଛି ତ।
ରାମଲୀଳାଟା ହେସି ଇ ଜାଗାରେ, ରାମଲୀଳାଟା ହେସି ଚେତନା ମଣ୍ଡପ। ରାମଲୀଳା ବିରାଟ ରାମଲୀଳା ଚେତନା ମଣ୍ଡପ ରାମଲୀଳାଟା ଏନ ହେସି। ତ ଆମେ ଦୁର୍ଗା ମାକେ ଦର୍ଶନ କରିକି ଆସ୍ନୁ, ହେନ ଆପଣମାନଙ୍କୁ ସବୁ ଦେଖାଲି ଯେମିତି ଥିଲା। ତ ଇନୁ ରାସ୍ତାର ଷ୍ଟେଜ୍ ଯେନ୍ ବନ୍ଦ ଥିଲା, ଗଲାବେଳେ ଦେଖନା ଇନୁ ରାବଣର ଭାଷଣଟା ଚାଲିଛେ, ଇନୁ ଟିକେ ଦେଖମା।
ଏମାନେ ରାବଣକେ ଉପଲେ ଉପଲେ ଦେଖୁଛନ୍। ମହାମନ୍ତ୍ରୀ, ତୁମେ ତ ଜାଣିଛ, ଗୋଟେ ସାମାନ୍ୟ ଘଟଣା ଲାଗି ବୋଲିକରି ଏଖେଇ ଚଟକନେ ଦେଲି କି ମୋର ବହେନ ମରିଗଲା। ମୋର ଆଗମନେ ଟିଙ୍ଗାଲି ଦେଖାଇ ହେଲା। ବିଦ୍ୟୁତ୍ ବିଭାଗର ମନ ବଡ଼ ବୀର ଥିଲା।
ବଡ଼ ବୀର ମହାରାଜ, ଆପଣଙ୍କର ବହେନ କିଏ ବୋଲିକରି ଫୁଟାଣି ମାରୁଥିଲା, ଫୁଟାଣି।
ମୁଇଁ ସହି ନାଇଁ ପାରିଲି।
ହଁ ମହାରାଜ।
ମହାମନ୍ତ୍ରୀ, ଯଦି ସାମନା ସୁମନି ମୋର ସାଙ୍ଗେ ଯୁଦ୍ଧ କରିଥିତା, ମୁଇଁ ଔଷଧ ହେଇଥିତି।
ହଁ ମହାରାଜ।
ଯେତେବେଳେ ପାତାଳପୁରକେ ମୁଇଁ ଆକ୍ରମଣ କଲି, କାଲକେୟ ରାଜ୍ୟର ରାଜା ମୋର ବହେନ ବିଦ୍ୟୁତ୍ ଜିହ୍ୱା।
ହଁ ମହାରାଜ। ହଁ ମହାରାଜ।
ମୋର ସାଙ୍ଗେ ଯୁଦ୍ଧ କରବାର ଛାଡ଼ିକରି ମୋର ବହେନକେ ଆଗରେ ଠିଆ କଲା।
ମହାରାଜ।
ଆଇନ ପଲାବୁ ତ ପଲା ରାବଣ, ନହେଲେ ତୋର ବହେନକେ ମାରି ନେବି ବଏଲା।
ଏଇଟା ଗୋଟେ ଗେଟ୍ ଏଇଟା ଯେନ୍ ମୀନା ବଜାର ହଉଛେ, ଭିତରେ ବସିଛେ ମୀନା ବଜାର ଗେଟ୍। ଭିତରକେ ଯିମା, ଦେଖମା କାଣା କାଣା ଆସିଛେ ମୀନା ବଜାରରେ। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଦେଖିକରି ଇଆଡ଼େ ସାରିଲା ପରେ ଆମେ ଆନା ମୀନା ବଜାର।
ବୁଢ଼ା ପିଲା।
ମଥୁରା କେକ୍। ଏଟା ହଉଛେ ମୀନା ବଜାର, ବଡ଼ କରି ଆସିଛେ ସହଲା କିଛି ଥର ହେଲେ ବି ମୀନାର ବୁଲମା କସମ ବୁଲନା ପାରୁ, ଲେକିନ୍ ଏଥର ବୁଲମା। ସୁନା ସୁନା। ମୀନା ବଜାର 20 150। କାଣା ଏଟା? ଦୁଲି ବି ଆସିଛି ରେ, ତୁଲବ କା ବନ ଘୋଡ଼ା ଘୋଡ଼ା। ମୀନା ବଜାରରେ ଦୁଲି ବି ଆସିছে ଏଥର, ସବୁଥର ଆସିଛି, ଆମେ ଦେଖିନାହାନ୍ତି। ହସ୍ତଶିଳ୍ପ ପ୍ରଦର୍ଶନୀ ବି ଆସିছে, ଦେଖିକରି ଆମେ ଆସୁଛୁ, ଚାଲ। ହସ୍ତଶିଳ୍ପ ପ୍ରଦର୍ଶନୀ ଆସିছে। କଣ ହୋ ଫଟୋ ଘୋଡ଼ା। କେତେ ଟଙ୍କା ଏଟା? 2500 ଟଙ୍କା। ହଁ, 2500 ଟଙ୍କା। ଏଟା 2500 ଟଙ୍କା।
ସମୁଦ୍ର ହାତରେ ହଉଥିଲେ ତ ଭଲ କଥା।
10,000 ଟଙ୍କା। ହାତୀ ହାତୀ 2000 କି। ମୀନା ବଜାର ଦେଖମା, ଲେକିନ୍ ଯାହାରେ ଭିଡ଼ଟା ୟାର ଯୋ ହଉଛି। ଆଜ କେତେ ନମ୍ବର ଦିନ ହୋ, ମୁଇଁ ଟିକେ ଜାଣି ନା ପାରବାର୍। ଆସନ୍ ସାର୍ ଦିଶଲାନ ଦୁଲି ଝୁଲା ଗୁଟେ ଲେହେଟି ଆସିଛେ ମାଗେନ୍ ଦୁକାନ ତ ଯେତେ ଖାଇବାରଟା ଅଛି ନା କହ। ଓଟ୍ ଦେଖ, ଓଟ୍ ବି ଆସିଛେ, ଓଟ୍ ଆସିଛେ, ଓଟ୍ ଲେହେଟି ଲେହେଟି ଦେଖୁଛ କେନ୍ତେ ଅଛେ। ତ ଲେହେଟି ତ ଦେଖଲ, ଇହାଦେ ଆର୍ କାଣା କାଣା ଦେଖବାଲେ ପତର ମାନେ ଲଗାଇଛେ ଯୋ।
ଭଲ ଭଲ ଜିନିଷ ଦେଖ, ଛୁଆମାନଙ୍କର ଏଟା। ଆଉ ମଜା କରବାର୍ ଲାଗି ଓଟ୍ ଗୋଟେ ମସ୍ତ କାମ ଦଉଛେ। କେତେ ଟଙ୍କା ଲାଗୁଛେ କିଜାନି। ଚାଲଲା ରେ ବା ଓଟ୍। ଛୁଆ ଆନଲେ ନ ଦୁଲାବ ପିଲେ, ଛୁଆ ଆନଲେ ନ ଦୁଲାବ, ଆଉ ବୁଆ ଆନଲେ ନ ଦୁଲାବ। ରେଲ୍ ହେଇଛେ, କିଏ ବସବ କହ? ରେଲ୍ କିଏ ବସବ? ତ ଫ୍ରେଣ୍ଡସ୍, ଏଇଟା ଥିଲା ସୋହେଲାର ଦୁର୍ଗା ପୂଜା, ଆପଣମାନକେ ଦେଖାଲୁ ସବୁ ଯାହାଟା। ଆଉ ଗୋଟେ ରାବଣ ପୋଡ଼ି ଦିନ ବି ହେବାଲେ ସୁବିଧା ଆମା ଏ ଯାହାକେ ରାବଣ ପୋଡ଼ି ବି ଦେଖମା, ଚେଷ୍ଟା କର୍ମା। ତ ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍।